କଳ୍ପନା ଫିଲ୍ମ ବ୍ୟାନରରେ ନିର୍ମାଣ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ରାଉଡ଼ି ରାଜା ଓଡ଼ିଶାର 15ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଭୁବନେଶ୍ୱର ନିକଟ ଡିଏନ୍ ରେଗାଲିଆ ଆଇନକ୍ସରେ ଏହି ଫିଲ୍ମର ପ୍ରିମିୟର ଶୋ ହୋଇଯାଇଛି। ଏ ଅବସରରେ ଓଲିଉଡ଼ର ପ୍ରଯୋଜକ ସଚିକାନ୍ତ ଜେନା, ବିନି ପଟ୍ଟନାୟକ, ପ୍ରଣୟ ସେଠୀ, ଗଙ୍ଗାଧର ରେଡ୍ଡି, ଟୁଟୁ ନାୟକ, ରମେଶ ବାରିକ ଏବଂ ଅଭିନେତା ବବି ମିଶ୍ର, ସୋହମ ସିଂ, ଅଭିଷେକ ଗିରି, ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ସମ୍ପୂର୍ଣ୍ଣ ଚଳଚ୍ଚିତ୍ରଟିକୁ ଦେଖିଛନ୍ତି। ଲଭ୍, ରୋମାନ୍ସ, ଆକ୍ସନ୍ ଏବଂ ଭରପୁର କମେଡ଼ି ତଥା ଓଡ଼ିଆ ଘରର ମୌଳିକ ପାରିବାରିକ କାହାଣୀକୁ ନେଇ ନିର୍ମାଣ ହୋଇଛି ରାଉଡ଼ି ରାଜା। ଏହାର ପ୍ରଯୋଜନା କରିଛନ୍ତି କଳ୍ପନା ସିଂହ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ମୁଖ୍ୟ ନାୟକ ଭୂମିକାରେ ଅଭିନୟ କରିଛନ୍ତି ସୋହମ ସିଂ ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ଚୁଲବୁଲି ନାୟିକା ଶ୍ରଦ୍ଧା ପାଣିଗ୍ରାହୀ। ତାଙ୍କ ସହିତ ଚୌଧୁରୀ ବିକାଶ ଦାସ, ବବି ମିଶ୍ର, ପପି ସନ୍ତୁକା, ସସ୍ମିତା ପ୍ରଧାନ, ଅକ୍ଷୟ ବସ୍ତିଆ, ଅଭିଷେକ ବିଦ୍ୟା ଅଭିନୟ କରିଛନ୍ତି। କାହାଣୀ କଳ୍ପନା ସିଂହଙ୍କର ହୋଇଥିବା ବେଳେ ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର ଏବଂ ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ। ଚିତ୍ରୋତ୍ତୋଳନ କରିଛନ୍ତି ସୌମ୍ୟ। ଚଳଚ୍ଚିତ୍ରର ଗୀତଗୁଡ଼ିକ ବେଶ ମନଛୁଆଁ ହୋଇଛି। ପ୍ରେକ୍ଷାଳୟରେ ପ୍ରାୟ ସମସ୍ତ ଦର୍ଶକ ଗୁଣୁଗୁଣୁ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ପୂଜା ପୂର୍ବରୁ ରାଉଡ଼ି ରାଜା ଦର୍ଶକଙ୍କ ମନକୁ ଛୁଇଁବ ଏବଂ ଦର୍ଶକ ଭଲ ପାଇବା ଦେବେ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା ରଖିଛନ୍ତି। Bureau report, Zee news Odisha.
ବର୍ତ୍ତମାନ କଳ୍ପନା ଫିଲ୍ମସ୍ ଆଣ୍ଡ ଆର୍ ଆର୍ ଇଭେଣ୍ଟସ୍ ଯେଉଁ ସିନେମାଟି କରିଛନ୍ତି ରାଉଡ଼ି ରାଜା, ଏକ ସୁନ୍ଦର, ଯେତିକି ବର୍ତ୍ତମାନ ତାର ମଧ୍ୟାନ୍ତର ହେଇଛି, ଯେତିକି ପର୍ଯ୍ୟନ୍ତ ଆମେ ଦେଖିଛୁ, ବହୁତ ସୁନ୍ଦର ହେଇଛି ସିନେମାଟି। ମୁଁ ଅଭିନୟ କରିଛି, କିନ୍ତୁ ମୁଁ ସିନେମାଟି ଯେତିକି ମୋ ପାର୍ଟି ଡବିଂରେ ଦେଖିଥିଲି, କିନ୍ତୁ ମୋତେ ଅନ୍ୟମାନଙ୍କର ସମସ୍ତଙ୍କ ଚରିତ୍ର ଏଥିରେ ସୋହମ ସିଂ ବହୁତ ହିରୋ ହିସାବରେ କାମ କରୁଛନ୍ତି ଏବଂ ଅତି ସୁନ୍ଦର ଭାବେ ସେ ଚରିତ୍ରକୁ ଏଠି ସମ୍ପାଦନା କରିଛନ୍ତି ଏବଂ ଏତେ ଭଲ ଅଭିନୟ କରିଛନ୍ତି। ଭଲ ଫାଇଟ୍, ଡ୍ୟାନ୍ସ ସବୁ ଭରପୁର ଅଛି, ସୁନ୍ଦର ଦେଖାଯାଉଛନ୍ତି ଏବଂ ଶ୍ରଦ୍ଧା ମଧ୍ୟ ବହୁତ ଭଲ କରିଛନ୍ତି। ଏବଂ ବିଶେଷ କରି ମୋ ଗ୍ରୁପରେ ଥିବା ଅଭିଷେକ ମୋର ପୁଅ କ୍ୟାରେକ୍ଟର କରୁଛି କି ଆମର ଦିବ୍ୟା ମୋ ଝିଅ ଏବଂ ମୋର ଚୌଧୁରୀ ବିକାଶ ଦାସ, ମାନେ ଯାହାଙ୍କୁ ଆମେ ରେସପେକ୍ଟ ଦେଇକି ତାଙ୍କଠୁ ଅଭିନୟ ଶିଖିଛୁ, ସିଏ ଏବଂ ମୋ ସାଙ୍ଗରେ ଅଛନ୍ତି। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ତାଙ୍କ ସାଙ୍ଗରେ ମୁଁ ଅଭିନୟ କରିଛି ଏବଂ ସ୍କୋପ୍ ପାଇଛି, ତାଙ୍କ ସାଙ୍ଗରେ ଏକ ସୁନ୍ଦର ଅଭିନୟ କରିବାର ସୁଯୋଗ ପାଇଛି। ସେଥିପାଇଁ ବିକାଶ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ବିଶେଷ କରି ଆମର ସିନେମାର ଡାଇରେକ୍ଟର ଯେ ରମେଶ ରାଉତ, ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏକ ସୁନ୍ଦର ସିନେମା ତିଆରି କରି ଆଜି ସିନେମା ଇଣ୍ଡଷ୍ଟ୍ରି ସହିତ ତାକୁ ଯୋଡ଼ିଛନ୍ତି। ଆଉ ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି କରୋନା ବେଳେ ଯେଉଁ ପ୍ରକାର ତଳ ସ୍ତର ଆଡ଼କୁ ତଳକୁ ଯାଉଥିଲା, ଧୀରେ ଧୀରେ ବର୍ତ୍ତମାନ ବଡ଼ ବଡ଼ ସିନେମା ଆରମ୍ଭ ହେଲାଣି। ବଡ଼ ବଡ଼ ସିନେମା ବର୍ତ୍ତମାନ ଦୁର୍ଗା ପୂଜାକୁ ଆସୁଛି। ତେଣୁ ବର୍ତ୍ତମାନ ଆମେମାନେ ଭାବି ନେବା ଯେ ଆମ ସିନେମା ପୁଣି ପୁରୁଣା ସିନେମା ଅବସ୍ଥାକୁ ଆସିବ, ବଡ଼ ବଡ଼ ସିନେମା ହେବ, କଳାକାରମାନେ ପୁଣି ଭରପୁର କାମ ପାଇବେ ଏବଂ ଯେଉଁ ଦର୍ଶକମାନେ ଓଡ଼ିଶା ସିନେମାକୁ ଦେଖିବା ପାଇଁ ମନଉଣା କରୁଥିଲେ, ବର୍ତ୍ତମାନ ବହୁତ ସୁନ୍ଦର ସିନେମା ଆସିଲାଣି। ଆପଣ ଦେଖନ୍ତୁ, ଏବେ ବହୁତ ନିକଟରେ ଗୋଟେ ସିନେମା ରିଲିଜ୍ ହେଇଛି ଆମର ପୁଷ୍କରା, ବହୁତ ଆପ୍ରିସିଏସନ୍ ତାଙ୍କୁ ମିଳୁଛି। ତେଣୁ ଆମେମାନେ ସିନେମା ଯଦି ନ ଦେଖିବା, ତା ଭିତରେ କେତେବେଳେ ବି ଭଲ ସିନେମା ହେଇକି ଚାଲିଯିବ, ଆମେ ଜାଣିପାରିବାନି। ତେଣୁ ମୁଁ ଦର୍ଶକମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣ ସିନେମା ଦେଖନ୍ତୁ, ତା ଭିତରେ ବହୁତ ଓଡ଼ିଆ ସିନେମା ଭଲ ତିଆରି ହେଉଛି। ଆଉ ଆପଣ ଯଦି ଓଡ଼ିଆ ସିନେମାକୁ ସେଇ ମନୋଭାବ ନେଇ ରହିବେ ଯେ ନା ଓଡ଼ିଆ ସିନେମା ଦେଖିବୁନି, ତା ଭିତରେ ଅତି ସୁନ୍ଦର ସିନେମା ହେଉଛି ଯେଉଁଟା ଆପଣ ମିସ୍ କରିବେ। ତେଣୁ ଇଏ ସିନେମା ରାଉଡ଼ି ରାଜା ଏକ ଭଲ ସିନେମା, ଗୋଟେ ଆକ୍ସନ୍ ସିନେମା ଏବଂ ଗୋଟେ ଲଭ୍ ଷ୍ଟୋରି ଏବଂ ଗୋଟେ ଫ୍ୟାମିଲି ଡ୍ରାମା ସବୁ ମିଶିକି ମିଶାମିଶି ହେଇକି ଫେଣ୍ଟା ଫେଣ୍ଟି ହେଇକି ସିନେମାଟି ହେଇଛି। ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ ମୁଁ ଆଶା କରୁଛି, ବିଶ୍ୱାସ କରୁଛି। ସମସ୍ତେ ଏହାକୁ ଆଶୀର୍ବାଦ କରିବେ ସିନେମାଟିକି ଏବଂ ନିହାତି କମରେ ନିଜ ପ୍ରେକ୍ଷାଳୟକୁ, ପାଖରେ ଥିବା ପ୍ରେକ୍ଷାଳୟକୁ ଯିବେ ଦେଖିବା ପାଇଁ। ଆଉ ଆମମାନଙ୍କୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଆମ କଳାକାରମାନଙ୍କୁ, ଆମ ସମସ୍ତେ ଯେଉଁମାନେ କ୍ରୁ ଆଣ୍ଡ କାଷ୍ଟ, ସମସ୍ତଙ୍କୁ ସହଯୋଗ କରିବେ ଆଉ ଗୋଟେ ସିନେମା ତିଆରି କରିବା ପାଇଁ।
ସିନେମା ପାରିବାରିକ କାହାଣୀ, ଆକ୍ସନ୍ ଫିଲ୍ମ ଆଉ ମାନେ ଗୋଟେ ମା ପୁଅର କାହାଣୀ ଦେଖେଇଛି। ସେ ପୋଲିସର ଯେଉଁ ଦାୟିତ୍ୱ ଅଛି ସେ କ୍ୟାରେକ୍ଟରରେ, ସେ ଦାୟିତ୍ୱ ସେ ତୁଲେଇଛି। କ୍ୟାରେକ୍ଟର ରାଉଡ଼ି ଯେଉଁ ରାଜା ରାୟ ଯେ ଆଇଆଇସି ଅଛି, ଇନ୍ସପେକ୍ଟର ଇନଚାର୍ଜ, ସେ ପୋଲିସର ଦାୟିତ୍ୱ ତୁଲେଇଛି ଆଉ ଗୋଟେ ମାଆର ପଣତକାନି ପାଇଁ ସେ ପରିଶ୍ରମ କରିଛି ଆଉ ତା ପ୍ରେମିକାକୁ ସୁରକ୍ଷା ଦେଉଛି, ତା ସାନ ଭାଇକୁ ପ୍ରୋଟେକ୍ସନ୍ ଦେଉଛି। ଏସବୁକୁ ନେଇକି କାହାଣୀ ଗଢ଼ି ଚାଲିଛି। କାହାଣୀର ନାଁ ହେଉଛି ରାଉଡ଼ି ରାଜା। ଆଉ ମୋ ସାଙ୍ଗରେ ଅନେକ ସିନିୟର କଳାକାରମାନେ ଅଛନ୍ତି, ଆପଣମାନେ ଦେଖିଲେ ଏବେ ଇଣ୍ଟରଭାଲ୍ ହେଇଛି ତ ବେଶୀ କିଛି କହିବିନି। ଇଭେନ୍ ମୁଁ ବି ଫିଲ୍ମ ପୁରା ଦେଖିନି, କାହିଁକିନା ଫିଲ୍ମରେ ବ୍ୟସ୍ତତା ଭିତରେ ମୁଁ ଟିକେ ନିଜେ ଟେକ୍ନିକାଲ୍ ପାର୍ଟ ଗୁଡ଼ାକ ଦେଖୁଥିଲି। ମୁଁ ବି ଗୁଡ଼ାଏ ଜିନିଷ ଏବେ ନୂଆ ନୂଆ ଦେଖିଲି, କାହିଁକିନା ଫିଲ୍ମର କମ୍ପ୍ଲିଟ୍ ଜିନିଷ ମୁଁ ଦେଖିନି ପୁରା। ସୋ ଆଜି ଦେଖୁଛି ମୁଁ, ଭଲ ଲାଗୁଛି। ବାକି ଲୋକମାନେ କହିବେ କ'ଣ ଲାଗିଲା। ଆପଣମାନେ ଦେଖିଛନ୍ତି, ମୁଁ ଆପଣମାନେ କ'ଣ ଭାବୁଥିବେ ସେଇଟା ତ ମୁଁ ଜାଣିନି। ତ ଗୋଟେ ସିନେମାର ଗୋଟେ ଅଲଗା ଅନୁଭୂତି ଥାଏ, ସମସ୍ତଙ୍କର ଦେଖିବା ନଜର ଅଲଗା। ତ ଆପଣମାନଙ୍କୁ ସିନେମା କେମିତି ଲାଗିଛି ସେଇଟା ଆପଣମାନେ ଜାଣିଥିବେ। ବାକି ମୁଁ ଖୁସି ଅଛି, ମୁଁ ସାଟିସ୍ଫାଏଡ଼୍ ଅଛି ଫିଲ୍ମରେ। ଦେଖନ୍ତୁ, ଫିଲ୍ମର ତିନିଟା ଜୋନରକୁ ଆମେ କଭର୍ କରୁଛୁ। ଗୋଟେ ହେଉଛି ପୂଜା ବଜାରରେ ଆମେ ଆକ୍ସନ୍ ପାର୍ଟଟାକୁ କଭର୍ କରୁଛୁ, ଆମେ ନାଚ ଗୀତ ପାର୍ଟଟାକୁ କଭର୍ କରୁଛୁ, ଯେଉଁଥିରେ ସିନେମାରେ ବହୁତ ଭଲ ଗୀତ ଅଛି। ଚାରିଟା ଯାକ ଗୀତ ଭଲ ହେଇଛି, ହିଟ୍ ହେଇସାରିଲାଣି। ସିଦ୍ଧାର୍ଥ ମ୍ୟୁଜିକ୍ରେ, ସିଦ୍ଧାର୍ଥ ମ୍ୟୁଜିକ୍ ରାଇଟ୍ସ ନେଇଛି ଫିଲ୍ମର ଗୀତର। ତ ଗୀତ ଚାରିଟା ଯାକ ବହୁତ ଭଲ ବାହାରିଛି। କାହାଣୀ ମୌଳିକ କାହାଣୀ, ଗୋଟେ ସାଧାରଣ କାହାଣୀ, କିନ୍ତୁ ତା ପ୍ରେଜେଣ୍ଟେସନ୍ ଯେଉଁ ଆମର ଡିରେକ୍ଟର ଅଛନ୍ତି ରମେଶ ରାଉତ, ସେ ବହୁତ ଭଲ ପ୍ରେଜେଣ୍ଟେସନ୍ କରିଛନ୍ତି ଫିଲ୍ମକୁ। ଆଉ ବାକି ରହିଲା ମସଲା ସିନେମା, ପ୍ରେମ, ପାରିବାରିକ ଆଉ ହେଉଛି ଆକ୍ସନ୍, ଏ ତିନିଟା ଜିନିଷ, କମେଡ଼ି ବି, କମେଡ଼ି ଛୁଙ୍କ ବି ରାହୁଲ ଦେଇଛନ୍ତି, କମ୍ପ୍ଲିଟଲି ସପୋର୍ଟ ଦେଇଛନ୍ତି ମୋ ସାଙ୍ଗରେ, ତାଙ୍କ କ୍ୟାରେକ୍ଟରକୁ ଜଷ୍ଟିଫାଇ କରିଛନ୍ତି। ଆଉ ତାଙ୍କ ସାଙ୍ଗରେ ବି ଆଉ ଦୁଇ ତିନି ଜଣ ଆର୍ଟିଷ୍ଟ ଅଛନ୍ତି, ସେମାନେ ବି ଜଷ୍ଟିଫାଇଡ଼ କରିଛନ୍ତି ସେ ଜିନିଷକୁ। ସୋ ସମ୍ ହାଉ ଫିଲ୍ମ ମୋତେ ମାନେ କେଉଁଠି ନା କେଉଁଠି ଗୋଟେ ଯଦି ପଚରାଯିବ କେମିତି ଲାଗିଲା, ମୁଁ ଯଦି ଦର୍ଶକ ହିସାବରେ କହିବି ମୋତେ ଏଣ୍ଟରଟେନିଂ ଲାଗିଲା। ଆଉ ବାକି ରହିଲା ଇଏ ତ ଆଜି ପ୍ରିମିୟର ଆଜି ଆରମ୍ଭ।
ପ୍ରଥମ କଥା, ଆମେ ତ ଗୋଟେ ପ୍ରଡ଼କ୍ଟ ବନେଇଛୁ ଲୋକମାନଙ୍କ ପାଇଁ, ତ ଆମେ ନିହାତି ଭାବରେ ଚାହିଁବୁ ଲୋକ ଆସିକି ଦେଖନ୍ତୁ। ବାକି ମୁଁ ଏବେ ପ୍ରିମିୟରରେ ଆଜି ଆସିଛି ଆଉ ଇଣ୍ଟରଭାଲ୍ ମାନେ ଆସିଗଲାଣି, ତ ମୁଁ ଅଧା ସିନେମା ଦେଖିକି ବାହାରକୁ ଆସିଛି। ମୋତେ ତ ବହୁତ ଭଲ ଲାଗୁଛି, ଲୁକ୍ ଆଣ୍ଡ ଫିଲ୍, ଫାଇଟ୍ ଗୁଡ଼ାକ ସ୍ପେଶାଲି ବହୁତ ଭଲ ହେଇଛି। ମୁଁ ଯେଉଁ ଯେଉଁ ସିନ୍ରେ ନଥିଲି, ମୁଁ ସେଇଗୁଡ଼ାକ ଦେଖିନଥିଲି, କିନ୍ତୁ ଏବେ ଦେଖିଲା ପରେ ଲାଗୁଛି କି ହଁ, ଗୋଟେ ଅଲଗା ହେଇଛି। କୋରାପୁଟ ଲୋକେସନ୍ର ବହୁତ ସୁନ୍ଦର ଭାବରେ ୟୁଟିଲାଇଜ୍ ହେଇଛି। ଆଉ ଆଶା କରିବି କି ସମସ୍ତେ ହଲ୍କୁ ଆସିକି ସିନେମାଟାକୁ ଦେଖନ୍ତୁ। ଏବେ ତ ବହୁତ କମ୍ ହଲ୍ରେ ରିଲିଜ୍ ହେଇଛି, ଦିନେ 2 ଦିନ ଭିତରେ ଆଉ ଟିକେ ଆଉ କିଛି କିଛି ହଲ୍ରେ ରିଲିଜ୍ ହେବ, ବ୍ରହ୍ମପୁରରେ, ଭଦ୍ରକରେ। ତ ଯେତେବେଳେ ବି ହେବ, ଆମେ ନିହାତି ସୋସିଆଲି ଅପଡ଼େଟ୍ ଦେବୁ ଆଉ ମିଡ଼ିଆରେ ବି ଆପଣମାନେ ତ ଅଛନ୍ତି। ଯେତେବେଳେ ଅପଡ଼େଟ୍ ଆସିବ, ଆଶା କରିବି କି ସମସ୍ତେ ହଲ୍କୁ ଯାଇକି ମୁଭିଟି ଦେଖନ୍ତୁ। ଦେଖିଲେ ହିଁ ଆପଣ ରିଭ୍ୟୁ ଦେଇପାରିବେ କେମିତି ଲାଗିଲା କ'ଣ। ଆଉ ଆପଣମାନଙ୍କ ମତ ଉପରେ ହିଁ ଆମର ସବୁ ଜିନିଷ ମ୍ୟାଟର୍ କରେ, ଆମ କରିୟର ହେଲା କି ଆମର ହସ ଖୁସି ଯାହା ବି ହେଲା, କି ଆମେ ଇମ୍ପ୍ରୁଭ୍ ବି କରିବୁ ଆପଣମାନଙ୍କର କମେଣ୍ଟରୁ, ଆପଣମାନଙ୍କର ରିଭ୍ୟୁରୁ। ତ ସେଇଟା ନିହାତି ଭାବରେ ଦେବେ। ଅଭିଜିତ ଦାଦା ବନେଇଛନ୍ତି, ସିଙ୍ଗର୍ସ ମାନେ ଅନ୍ତରା, ସ୍ୱୟଂ ଅଛନ୍ତି, ସୋହିନୀ ଗାଇଛନ୍ତି। ତାପରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, କିନ୍ତୁ ଯେଉଁ ଲାଗୁଛି ଅଳ୍ପ ଅଳ୍ପ ପ୍ରେମ ହେଇଗଲାଟା ମୋର ଟିକେ ଫେଭରେଟ୍, କାହିଁକିନା ବହୁତ ସୁନ୍ଦର ଲୋକେସନରେ ସେଇଟା ସୁଟ୍ ହେଇଥିଲା ଆଉ ରୋମାଣ୍ଟିକ୍ ଗୀତ ଶୁଣିବା ପାଇଁ ସୁଦିଂ, ତ ସେଥିପାଇଁ କି ସେଇଟା।
ସୋହମ ସହିତ କେମିତି କେମିଷ୍ଟ୍ରି ଥିଲା ଆପଣଙ୍କର?
ସୋହମ ଏମିତି ରିଅଲ୍ ଲାଇଫ୍ରେ ଆମେ ଜଣେ ଭଲ ସାଙ୍ଗ। ବାକି ସ୍କ୍ରିନ୍ ଉପରେ ବି ଠିକ୍ଠାକ୍ ଥିଲା। ସିଏ ଟିକେ ଡରନ୍ତି, ସେ ଟିକେ ଡରୁଥିଲେ ମୋ ସହିତ ସିନ୍ କରିବା ପାଇଁକି, ନର୍ଭସ୍ ହେଉଥିଲେ, କିନ୍ତୁ ଫାଇନାଲ୍ ଆଉଟପୁଟ୍ରୁ ବିଲକୁଲ ବି ସେଇଟା ଜଣାପଡ଼ୁନି, ବହୁତ ସୁନ୍ଦର ଦେଖାଯାଉଛି।